ଗତରାତିରେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଛି। ସହରର ସିଟି କ୍ଲିନିକ୍ ଛକ ସହିତ ଚିଡ଼ିଆପୋଲ ନିକଟରେ ବର୍ଷା ଜଳ ଦେଖିବା ପାଇଁ ମିଳିଛି ଏବଂ ବିଭିନ୍ନ ସ୍ଥାନରେ ଜଳ ଜମା ହୋଇ ରହିଛି। ଲୋକମାନେ ହଇରାଣ ହେଉଛନ୍ତି, କାହିଁକିନା ବର୍ଷାର ପରିମାଣ ଟିକେ ଅଧିକ ରହିଥିଲା ସହର ଭିତରେ। ଏବେ କିଛି ହୋଟେଲ ସହିତ ଘର ଏବଂ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଥିବା ଦେଖିବା ପାଇଁ ମିଳିଥିଲା। ଘଟଣାସ୍ଥଳରେ ବାଲେଶ୍ୱର ସଦର ବିଧାୟକ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ହୋଟେଲରୁ ଜଳ ନିଷ୍କାସନ କରିଛି।
ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବାଲେଶ୍ୱର ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି ସ୍ଥିତି ଆମକୁ ଶୁଣାଉଥିଲେ ଏବଂ ଆମେ ଯିବା, ସର୍ବେଶ୍ୱର ନାଥ ଅଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ। ସର୍ବେଶ୍ୱର, ବା କିଛି ଘଣ୍ଟାର ବର୍ଷା ଏବଂ ବାଲେଶ୍ୱର ସହରରେ ବର୍ତ୍ତମାନ ପାଣି ଚାଲୁଛି, ବିଭିନ୍ନ ସ୍ଥାନରେ ପାଣି ଚାଲୁଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଏବଂ ଗୋଟେ ହୋଟେଲରୁ ଜଳ ନିଷ୍କାସନ ମଧ୍ୟ କରାଯାଉଛି। ବାଲେଶ୍ୱର ସଦର ବିଧାୟକ ମଧ୍ୟ କୁହାଯାଉଛି ଆସିକି ନିଜେ ନିରୀକ୍ଷଣ କରିଥିଲେ। ତମାମ ସୂଚନା ବିଷୟରେ ଆମେ ଟିକେ ଜାଣିବା, ବର୍ତ୍ତମାନର ସ୍ଥିତି କ'ଣ ଅଛି, ବର୍ତ୍ତମାନ ପାଗ କେମିତି ଅଛି, ଏ ସଂକ୍ରାନ୍ତରେ ବି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପାଗ କଥା ଯଦି ଆମେ କହିବା, ପାଗ ତ ଆଜି ଭଲ ଅଛି, ମାନେ ଆଜି ସକାଳଠାରୁ ଜମା ବର୍ଷା ନାହିଁ, କିନ୍ତୁ ଗତକାଲି ରାତିରେ ବର୍ଷା ଅଧିକ ଥିଲା, ବିଭିନ୍ନ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଯାଇଛି। କିନ୍ତୁ ଆମେ ବର୍ତ୍ତମାନ ଅଛୁ ସହଦେବ ଖଣ୍ଡାରେ ଅଛୁ, ଯେଉଁଟାକି ବାଲେଶ୍ୱର ସହରରୁ ରେମୁଣା ଗୋଲେଇକୁ ଯେଉଁ ରାସ୍ତା, ସେ ରାସ୍ତା ଉପରେ ବର୍ତ୍ତମାନ ଫୁଟେ ଉଚ୍ଚରେ ବର୍ତ୍ତମାନ ପାଣି ଚାଲିଛି। ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖେଇବେ ରାସ୍ତା ଉପରେ ପାଣି, ତା ସହିତ କିଛି ଦୋକାନ ଘରେ ମଧ୍ୟ ପାଣି ପଶିଛି। ଆଉ ବର୍ତ୍ତମାନ ହୋଟେଲ ରୟାଲ କୁଇନ୍ ଆଗରେ ଏ ଚିତ୍ର ଆପଣ ଯେ ଦେଖୁଛନ୍ତି, ଏ ମାନେ ଆମେ କହିପାରିବା ଚଳିତ ବର୍ଷ ଏଇ ଯେଉଁ ଜାଗାରେ ବର୍ତ୍ତମାନ ପାଣି ଚାଲିଛି, ଅତି ମାନେ କୌଣସି ବର୍ଷ ଏଇ ଜାଗାରେ ପାଣି ଚାଲୁନଥିଲା। ଏଇ ଜାଗାରେ ଯେଉଁ ଗୋଟେ ମାନେ ଅଛି ଗୋଟେ ମାନେ କଲଭର୍ଟ ରହିଛି, ସେ କଲଭର୍ଟଟା ବୋଧହୁଏ କିଛି ମାନେ ଚୋକ୍ ହେଇଯାଇଛି, ଯାହାଫଳରେ କି ପାଣି ରାସ୍ତା ଉପରେ ଚାଲୁଛି। ନିର୍ଦ୍ଦିଷ୍ଟ ଭାବରେ ଏଇ ସ୍ଥାନରେ ହିଁ ଚାଲୁଛି, ଅନ୍ୟ କୌଣସି ସ୍ଥାନରେ ପାଣି ଜମିକି ରହିନାହିଁ। ଏ ପାଣି ମାନେ ନିଷ୍କାସନ ନ ହେବା ଯୋଗୁଁ ବିଭିନ୍ନ ଦୋକାନରେ ପାଣି ପଶିଛି, କେବଳ ଏଇ ସ୍ଥାନରେ ନୁହେଁ, ତା ସହିତ ଆମେ ଯଦି କହିବା ଚିଡ଼ିଆ ଫୁଲ ସେ ଜାଗାରେ, ଏଇଟା ଆମେ କହିପାରିବା ପ୍ରତି ବର୍ଷ ମଧ୍ୟ ସେ ଜାଗାରେ ଯେତେବେଳେ ମାନେ ରାତିରେ ଅଧିକ ସମୟରେ ମାନେ ଅଳ୍ପ ସମୟ ଭିତରେ ଯଦି ଅଧିକ ମାନେ ବର୍ଷା ହୋଇଯାଏ, ତେଣୁ ମାନେ ଜଳ ନିଷ୍କାସନ ହେଇପାରେ ନାହିଁ। କିଛି ସମୟ ପରେ ଆମେ କହିବା 8-10 ଘଣ୍ଟା ପରେ ପୁଣି ସେଟା ସ୍ୱାଭାବିକ ପରିସ୍ଥିତି ହେଇଯାଏ। ତେଣୁ ଏଇ ଯେ ପର୍ଟିକୁଲାର ଏଇ ଜାଗାରେ ବର୍ତ୍ତମାନ ଯେଉଁ ସହଦେବ ଖଣ୍ଡା ରୟାଲ କୁଇନ୍ ହୋଟେଲ ଆଗରେ ଯେଉଁ ପାଣି ଜମିଛି, ସେଇ ଜାଗାରେ ବୋଧହୁଏ କୌଣସି ଜାଗାରେ ଜଳ ନିଷ୍କାସନରେ ବାଧାପ୍ରାପ୍ତ ହେଇଛି, ଯେଉଁଥିପାଇଁ କି ବର୍ତ୍ତମାନ ରାସ୍ତା ଉପରକୁ ପାଣି ପଶି ଆସିଛି। ରାସ୍ତା ଉପରେ ପାଣି ପଶିବା ସହିତ ମାନେ ବିଭିନ୍ନ ମାନେ ଦୋକାନ, ହୋଟେଲ, ଘର, ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି। ବର୍ତ୍ତମାନ ମାନେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି କେଉଁ ଜାଗାରେ ମାନେ ପାଣି ଚୋକ୍ ମାନେ ଯେଉଁ ମାନେ କଲଭର୍ଟଟା ଚୋକ୍ ହେଇଛି ସେଟାକୁ ନିଷ୍କାସନ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଷ୍କାସନ ହେଇଯିବା ପରେ ଏଠି ମାନେ ରାସ୍ତା ଉପରୁ ପାଣି ହଟିଯିବ। ବର୍ତ୍ତମାନ ଦେଖନ୍ତୁ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦୁଇ ଚକିଆ ଯାନ କଥା ଯଦି ଆମେ କହିବା, ଖାସ କରି ଦୁଇ ଚକିଆ ଯାନ, ସେ ଦୁଇ ଚକିଆ ଯାନ ମାନେ ଦେଖନ୍ତୁ ସ୍କୁଟି, ସେମାନଙ୍କ ଟିକେ କଷ୍ଟ ରହୁଛି। ଆଉ ଯେଉଁ ଚାଲିକି ଯେଉଁମାନେ ଯିବାକୁ ମାନେ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମେ ବସ୍ କଥା ଯଦି କହିବା, ମାନେ ବସ୍ ଟ୍ରକ୍ ସେମାନଙ୍କ ପାଇଁ ନାହିଁ, ଛୋଟ ଯଦି ଆମେ କହିବା କାର, ଅଟୋ ରିକ୍ସା, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଯେଉଁ ଜାଗା, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ରାସ୍ତା ମାନେ ବାଲେଶ୍ୱର ସହରରୁ ଯେତେବେଳେ ବାରିପଦାକୁ ଯେକୌଣସି ବସ୍ ଯିବ ଏଇ ରାସ୍ତା ଦେଇ ମାନେ ଯାତାୟାତ କରିଥାଏ। ବାରିପଦାର ଯେଉଁ ବସ୍, ଆପଣ ଜଳେଶ୍ୱରରୁ ଯେଉଁ ବସ୍ ସବୁ ଆସିବ, ସେମାନେ ଏ ବାଲେଶ୍ୱର ସହରକୁ ବସ୍ ଷ୍ଟାଣ୍ଡକୁ ଯେଉଁ ଯିବା ପାଇଁ ଏଇ ରାସ୍ତା ଦେଇକି ଯାଇଥାନ୍ତି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ, ଟିକେ ଆମେ ସଂକ୍ଷେପରେ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେ ଭଉଣୀ, ଏଇ ଯେଉଁ ଜାଗାରେ ଆପଣ ପାଣି ଦେଖୁଛନ୍ତି ଅଛି, ମାନେ ଆମେ ଦେଖିବା ଏଇ ବର୍ଷ ତ ଅନେକ ବର୍ଷା ଯାଇଛି, ବଡ଼ ବର୍ଷା ଯାଇଛି, କିନ୍ତୁ ରାସ୍ତା ଉପରୁ ପାଣି ଆସିନଥିଲା। ଆଜି ହଠାତ୍ କାହିଁ ପାଣି ପଶି ଆସିଲା? ମୋର କୌଣସି ଜାଗାରେ କ'ଣ କିଛି ଚୋକ୍ ହେଇଯାଇଛି କି, ମାନେ ଯେଉଁ କଲଭର୍ଟର ମାନେ କିଛି ଅଟକି ଯାଇଛି କିଛି, ଯେଉଁଥିପାଇଁ କି ପାଣି ଏମିତି ଉଠିଛି?
ହଁ ସାର୍, ହେଇପାରେ। ଆଗରୁ ହେଇଥିଲା କେବେ ବି ଏମିତି ପାଣି ଜମିନି। ଆଜି ବର୍ଷାରେ ପାଣି ଜମି ଯାଇଛି। ଏବେ ଲଘୁଚାପ ହେଲା, କୋଉ ଗୋଟେ କିଛି ଅସୁବିଧା ହେଇପାରିଥାଏ। ତେଣୁ ଏଇଟା ଯେହେତୁ ପାଣି ଜମି ଯାଇଛି, ସକାଳୁ ଲୋକଙ୍କର ମାନେ ଯିବା ଆସିବାରେ ବହୁତ ଗମନାଗମନର ଅସୁବିଧା ହେଉଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ଆପଣ ଦେଖିପାରୁଥିବେ ଏଗୁଡ଼ା ପାଣି ଜମି ଯାଇଛି, ତ ଗାଡ଼ି ମଟର ଯିବାରେ ଟିକେ ଲୋକଙ୍କୁ ଅସୁବିଧା ହେଉଛି, ତାପରେ ବିଳମ୍ବ ବି ହେଉଛି। ତ ଏଇଟା ଯେହେତୁ ରାଜରାସ୍ତା ଗୋଟିଏ, ଏଥିରେ ଏଇଟା ରେମୁଣା ଆଦି ଏଇ ସ୍ଥାନ ଗୁଡ଼ିକ ସଂଯୋଗ ହେଇଛି, ତେଣୁ ଏ ରାସ୍ତାର ମରାମତି କେମିତି ଡ୍ରେନ୍ ପାଣି ସେଇଟା ଗୋଟେ ଯିବ, ତାହେଲେ ଏ ରାସ୍ତାଟା ଠିକ୍ ଭାବରେ ରହିକି ପାଣି ଜମା ନ ହେଇପାରିବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ଆଉ ଏଇଟା ଯେତେବେଳେ ପ୍ରଥମ ଥର ହେଇଛି, ଏବେଠାରୁ ଏଇଥର କେମିତି ଆମେ ତାର ସମାଧାନ କରିପାରିବା, ଯେମିତି ନେକ୍ସଟ ପରବର୍ତ୍ତୀ ଆଗାମୀ ଦିନରେ ଏଇ ଅସୁବିଧା ଲୋକମାନେ ସମ୍ମୁଖୀନ ନ ହେବେ, ସେଥିପାଇଁ ସଚେତନ ହେବା ଆବଶ୍ୟକ।
ମାନେ ଏ ପ୍ରଥମେ ଏଇ ଯେଉଁ ସମସ୍ୟା ଦେଖାଦେଇଛି, କାରଣ ପ୍ରଥମ ଥର ପାଇଁ ଏଇ ଜାଗାରେ ରାସ୍ତା ଉପରକୁ ପାଣି ଆସିଛି, ମାନେ ଏହା ପରେ ଯେଉଁ ବର୍ଷା ହେବ, ଯେଭଳି ଭାବରେ ପାଣି ଏ ଜାଗାକୁ ନ ଆସିବ ସେଥିପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମାନେ ଦୃଷ୍ଟି ଦେବା ଉଚିତ। କାହିଁକିନା ଆମେ ଯାହା ଆଶା କରୁଛୁ, ମାନେ ଯାହା ଆମେ ଅନୁମାନ କରୁଛୁ, ସେ କଲଭର୍ଟରେ ପାଣି ନିଷ୍କାସନ କରୁନାହିଁ। ଯେଉଁ ହୋମ୍ ପାଇପ୍ ପଡ଼ିଛି ଜଳ ନିଷ୍କାସନ ପାଇଁ, ସେ ନିଷ୍କାସନ ହେଇପାରୁନାହିଁ, ଯାହାଫଳରେ କି ଏଠି ପାଣି ରାସ୍ତା ଉପରକୁ ପଶି ଆସି ବର୍ତ୍ତମାନ ସେମାନେ ରାସ୍ତା ଉପରେ ଦେଇ ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି।
ବିଲକୁଲ ସର୍ବେଶ୍ୱର, ଯେଉଁ ଚିତ୍ର ରହିଛି, ଲୋକ ତ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାହିଁକିନା ନିର୍ଦ୍ଦିଷ୍ଟ ଏଇ ସ୍ଥାନରେ ହିଁ ପାଣି ଅଛି ସହରର।
ଆପଣ ଯେମିତି ଭାବରେ କହିଲେ, କିଛି ବଡ଼ ଗାଡ଼ି ଯଦି ଯାଉଛି, ଛୋଟ ଛୋଟ ଗାଡ଼ି ବା ପାଦ ଚାଲିକି ଯେ ଯାଉଛନ୍ତି ନିଶ୍ଚିତ ଭାବରେ ହଇରାଣ ହରକତ ହେଉଥିବେ।
ଆମେ ଯଦି କହିବା ମାନେ।
କିନ୍ତୁ ଇଏ ବର୍ତ୍ତମାନ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦରକାର କରୁଛି। କେଉଁଠି ଚୋକ୍ ହେଇଛି ତାକୁ ନେଇକି ନିଶ୍ଚିତ ଭାବରେ କାମ କଲେ ହିଁ ରାସ୍ତାରୁ ପାଣି ହଟିବ ଏବଂ ଲୋକ ଟିକେ ସାଧାରଣ ଭାବରେ ଯାଇପାରିବେ। ବହୁତ ଧନ୍ୟବାଦ ଦେବି। ସର୍ବେଶ୍ୱର ନାଥ ଆମକୁ ଦେଖାଉଥିଲେ ସହଦେବ ଖୁଣ୍ଟା ଯେଉଁ ରାସ୍ତା, ସେଇ ରାସ୍ତାର କିଭଳି ଭାବରେ ହାଲ ରହିଛି।